ସାଙ୍ଗମାନେ, ଆପଣ ଯଦି ଗୋଟେ ଲ୍ୟାପଟପ୍ କିଣିବା ଭାବୁଛନ୍ତି ଆଉ ଆପଣ ଜାଣିନାହାନ୍ତି କିପରି ଲ୍ୟାପଟପ୍ କିଣିବା ଦରକାର ଏଣ୍ଡ ଲ୍ୟାପଟପ୍ କିଣିବା ସମୟରେ କ'ଣ କ'ଣ ଜିନିଷ ଦେଖି ଲ୍ୟାପଟପ୍ କିଣିବା ଦରକାର ଏଣ୍ଡ କେତେ ଟଙ୍କା ଲ୍ୟାପଟପ୍ କିଣିବା ଦରକାର। ଯଦି ଆପଣ ଲ୍ୟାପଟପ୍ର ବେସିକ୍ ଜିନିଷ ନ ଜାଣି ଆପଣ ଯଦି ମାର୍କେଟକୁ ଲ୍ୟାପଟପ୍ କିଣିବା ଚାହାନ୍ତି, ତ ସେଠି ଆପଣଙ୍କୁ ଦୋକାନମାନେ ଠକି ଦେଇପାରନ୍ତି। ସେମାନେ କମ୍ ଦାମର ଲ୍ୟାପଟପ୍ ମଧ୍ୟ ଅଧିକ ଦାମରେ ଆପଣଙ୍କୁ ଦେଇ ଦେଇପାରନ୍ତି। ତ ସେଠି ଆପଣମାନେ ଠକାମି ମଧ୍ୟ ପଡ଼ିଯାଇପାରନ୍ତି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଗ୍ରାଫିକ୍ କାର୍ଡ କ'ଣ, ପ୍ରୋସେସର କ'ଣ ଏଣ୍ଡ ହାର୍ଡ ଡିସ୍କ କ'ଣ, ଏସବୁ ବିଷୟରେ ଆପଣ ପୁରା ଡିଟେଲ ଜାଣିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଦେଖୁଛନ୍ତି, ତ ତାହେଲେ ଆପଣମାନେ ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ଯୋଉଥିରେ ମଧ୍ୟ ଆପଣମାନେ ଭଲ ଲ୍ୟାପଟପ୍ଟେ କିଣିପାରିବେ ଆଉ ଆପଣ କୌଣସି ଠକାମି ମଧ୍ୟ ପଡ଼ିବେନି। ସୋ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆ। ତ ପ୍ରଥମେ ଜାଣିବା ଡିସପ୍ଲେ ଆଣ୍ଡ ସ୍କ୍ରିନ୍ ସାଇଜ୍। ତ ଏଇ ସ୍କ୍ରିନ୍ ସାଇଜ୍ କ'ଣ ହବ ନା, ଆପଣଙ୍କ ଯେତେ ବଡ଼ ସ୍କ୍ରିନ୍ ସାଇଜ୍ ଥିବ, ଆପଣମାନେ ସେତେ ଭଲ ସେଥିରେ ମୁଭି ବା ଆପଣ କୌଣସି କଣ୍ଟେଣ୍ଟ ଭଲସେ ଦେଖିପାରିବେ ଏଣ୍ଡ ଆପଣ ସେ ଡିସପ୍ଲେରେ ମଲ୍ଟି ଟାସ୍କିଂ କରିବା ମଧ୍ୟ ସହଜ ହୋଇଯିବ। ଏହା ଛଡ଼ା ଲ୍ୟାପଟପ୍ରେ ତିନି ପ୍ରକାର ଡିସପ୍ଲେ ଦେଖିବାକୁ ମିଳିଥାଏ। ପ୍ରଥମ ହେଲା HD, second ହେଲା FHD ମାନେ ଫୁଲ୍ HD display, third ହେଲା UHD ମାନେ ଅଲ୍ଟ୍ରା HD display. ଏହି ତିନି ପ୍ରକାର ଡିସପ୍ଲେ ଲ୍ୟାପଟପ୍ ଦେଖିବାକୁ ମିଳିଥାଏ। ଏହି UHD ବା ଅଲ୍ଟ୍ରା HD ଡିସପ୍ଲେକୁ 4K display ମଧ୍ୟ କୁହାଯାଏ। ଶସ୍ତା ବା ବଜେଟ୍ ଲ୍ୟାପଟପ୍ରେ HD display ଦେଖିବାକୁ ମିଳିଥାଏ ଏଣ୍ଡ ତାପରେ ମିଡିୟମ ରେଞ୍ଜର ଡିସପ୍ଲେରେ FHD display ବା ଫୁଲ୍ HD display ଦେଖିବାକୁ ମିଳିଥାଏ ଏଣ୍ଡ ତାପରେ ହାଇ ବା ମହଙ୍ଗା ଡିସପ୍ଲେ ଗୁଡ଼ିକରେ ବା ମହଙ୍ଗା ଲ୍ୟାପଟପ୍ ଗୁଡ଼ିକରେ UHD ବା ଅଲ୍ଟ୍ରା HD display ବା 4K display ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା ପ୍ରୋସେସର। ଏହି ଚିପସେଟଟି ବା ଏହି ପ୍ରୋସେସରଟି ଯେକୌଣସି ଫୋନ୍ ବା ଯେକୌଣସି ଲ୍ୟାପଟପ୍ ବା ଯେକୌଣସି କମ୍ପ୍ୟୁଟରରେ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଏଣ୍ଡ ଏହି ଚିପସେଟଟି ଫୋନ୍ ବା ଲ୍ୟାପଟପ୍ ଗୁଡ଼ିକର ମସ୍ତିଷ୍କ ଭାବେ କାମ କରିଥାଏ। ତ ବେସିକାଲି ଲ୍ୟାପଟପ୍ ଗୁଡ଼ିକରେ ଦୁଇ ପ୍ରକାର ଚିପସେଟ୍ ଲାଗିଥାଏ ବା ଦୁଇ ପ୍ରକାର ପ୍ରୋସେସର ଲାଗିଥାଏ। ଲ୍ୟାପଟପ୍ ଗୁଡ଼ିକରେ ଇଣ୍ଟେଲ ପ୍ରୋସେସର ଲଗାଇଥାଏ ନଚେତ AMD processor ଲଗାଇଥାଏ। ଏଣ୍ଡ ଯେ ଲ୍ୟାପଟପ୍ ଗୁଡ଼ିକରେ ଇଣ୍ଟେଲ ପ୍ରୋସେସର ଲାଗିଥାଏ, ତ ସେଥିରେ i3, i5, i7, i9 ଏପରି ଲେଖାଯାଇଥାଏ ବା ଏପରି କୋଡ୍ ଦେଖିବାକୁ ମିଳିଥାଏ। ଏଣ୍ଡ ସେଥିରେ i3, i5, i7, i9 ଛଡ଼ା ସେଥିରେ ଜେନେରେସନ ମଧ୍ୟ ଲେଖାଯାଇଥାଏ, ଏପରିକି fourth generation, six generation, seven generation ଏମିତି ଲେଖାଯାଇଥାଏ। ଏଠି ଆପଣ ଜାଣିବା ଦରକାର କି ପ୍ରୋସେସର କ'ଣ ଏଣ୍ଡ ଜେନେରେସନ କ'ଣ। ଆଉ ଯଦି ଆପଣ ପ୍ରୋସେସର କ'ଣ ଜାଣନ୍ତି ନାହିଁ ବା ସେ ପ୍ରୋସେସର କାମ କ'ଣ ଜାଣନ୍ତି ନାହିଁ, ତ ତାହେଲେ ମୁଁ ସେ ପ୍ରୋସେସର ଉପରେ ଗୋଟେ ଭଲ ଭିଡ଼ିଓଟି ବନେଇଛି, ତାକୁ ଯାଇ ଚେକ୍ ଆଉଟ୍ କରିନେବେ। ଏଣ୍ଡ ଯଦି ଆପଣମାନେ ପାଉନାହାନ୍ତି, ତ ତାହେଲେ ମୁଁ I button ଦେଇଦେବି, ତାକୁ ଯାଇ ଚେକ୍ ଆଉଟ୍ କରିନେବେ। ସେଇ ଭିଡ଼ିଓଟି ଦେଖି ଆପଣମାନେ ପ୍ରୋସେସର କ'ଣ, କୋର୍ କ'ଣ, ସେଥିରେ ପ୍ରୋସେସର କ'ଣ କାମ କରିଥାଏ, ସେସବୁ ବିଷୟରେ ପୁରା ଡିଟେଲ ଜାଣିପାରିବେ। ତ ମୁଁ ଯେପରି କହିଲି, i3, i5, i7, i9 ଏସବୁ ଲ୍ୟାପଟପ୍ର ବା ଏସବୁ ପ୍ରୋସେସର ଗୋଟେ କୋର୍ ହୋଇଥାଏ। ଯେତେ ଅଧିକ କୋର୍ ଥିବ, ଯେତେ ଅଧିକ ସଂଖ୍ୟା ଥିବ, ସେତେ ଅଧିକ ପ୍ରୋସେସରଟି ପାୱାରଫୁଲ ହୋଇଥିବ ବା ସେଇ କମ୍ପ୍ୟୁଟର ବା ସେଇ ଲ୍ୟାପଟପ୍ଟି ସେତେ ଅଧିକ ପାୱାରଫୁଲ ହୋଇଥିବ ଏଣ୍ଡ ଆପଣ ସେ ଲ୍ୟାପଟପ୍ରେ ଭଲ ୟୁଜର ଏକ୍ସପିରିଏନ୍ସ ପାଇପାରିବେ। ଆଉ ଯେଉଁ ପ୍ରୋସେସର ଜେନେରେସନ ଥାଏ, ସେସବୁ ପ୍ରୋସେସର ପିଢ଼ି ହୋଇଥାଏ। ସୋ ଏଇଥିରେ ମଧ୍ୟ ଯେତେ ଅଧିକ ନମ୍ବର ଥିବ, ସେ ଚିପସେଟଟି ସେତେ ଅଧିକ ପାୱାରଫୁଲ ହୋଇଥିବ ବା ସେ ଲ୍ୟାପଟପ୍ଟି ମଧ୍ୟ ସେତେ ଭଲ ହୋଇଥିବ। ତ ବେସିକଲି i3 processor ବାଲା ଲ୍ୟାପଟପ୍ରେ ଡୁଆଲ କୋର୍ ଥାଏ। ତ i3 processor ବାଲା ଲ୍ୟାପଟପ୍ରେ ଆପଣ ନର୍ମାଲ ଟାସ୍କିଂ କରିପାରିବେ, ଯେପରିକି ସର୍ଚିଂ, କଣ୍ଟେଣ୍ଟ ୱାଚିଂ ଏଣ୍ଡ ଅଫିସର ଟିକେ ଟିକେ କାମ ଏଥିରେ କରିପାରିବେ। ଆଉ ଏ ଲ୍ୟାପଟପ୍ରେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଭଲସେ ପଢିପାରିବେ। ଏ i3 processor ବାଲା ଲ୍ୟାପଟପ୍ ଟିକେ ଶସ୍ତା ମଧ୍ୟ ହୋଇଥାଏ ଅନ୍ୟ ଲ୍ୟାପଟପ୍ ଅପେକ୍ଷା। ନେକ୍ସଟ i5 processor. ତ ଏଇ i5 ବାଲା ଲ୍ୟାପଟପ୍ରେ ଡୁଆଲ କୋର୍ ବା କ୍ୱାଡ କୋର୍ ଥାଏ। ତ ଏଇ i5 processor ବାଲା ଲ୍ୟାପଟପ୍ରେ ଆପଣମାନେ ଟିକେ ଟିକେ ହେଭି ଗେମିଂ ମଧ୍ୟ କରିପାରିବେ ଏଣ୍ଡ ଆପଣମାନେ ଏଥିରେ ହେଭି ସଫ୍ଟୱେର ମଧ୍ୟ ୟୁଜ୍ କରିପାରିବେ ଏଣ୍ଡ ଆପଣମାନେ ଏଇ ଲ୍ୟାପଟପ୍ରେ ଭଲସେ ଭିଡ଼ିଓ ଏଡିଟିଂ ମଧ୍ୟ କରିପାରିବେ। ତ ଏଇ i5 ବାଲା ପ୍ରୋସେସର i3 ଠୁ ଅଧିକ ୟୁଜର ଏକ୍ସପିରିଏନ୍ସ ପ୍ରୋଭାଇଡ କରିଥାଏ ଏଣ୍ଡ ଏହା i3 processor ବାଲା ଲ୍ୟାପଟପ୍ ଠୁ ଟିକେ ମହଙ୍ଗା ମଧ୍ୟ ହୋଇଥାଏ। ନେକ୍ସଟ i7 ବା i9। Show ଏଇ i7 ପ୍ରୋସେସରରେ 4 କୋର୍ ବା 6 କୋର୍ ଦେଖିବାକୁ ମିଳିଥାଏ ଏଣ୍ଡ 9i ପ୍ରୋସେସରରେ 6 କୋର୍ ବା 8 କୋର୍ ଦେଖିବାକୁ ମିଳିଥାଏ। ତ ଏଇ ଦୁଇଟି ଚିପସେଟ୍ ବା ଏଇ ଦୁଇଟି ପ୍ରୋସେସର ଟିକେ ମହଙ୍ଗା ଲ୍ୟାପଟପ୍ ଗୁଡ଼ିକ ଦେଖିବାକୁ ମିଳିଥାଏ। ଯଦି ଆପଣମାନେ ଅଧିକ ଭିଡ଼ିଓ ଏଡିଟିଂ କରନ୍ତି ବା ଆପଣମାନେ 4K video editing କରିବା ଚାହାନ୍ତି ଏଣ୍ଡ ଆପଣମାନେ ଅଧିକ ହେଭି ଗେମିଂ ବା ଅଧିକ ଲାଇଭ୍ ଷ୍ଟ୍ରିମ୍ କରିବା ଚାହାନ୍ତି, ଆପଣମାନେ ଅଧିକ ହାଇ ସଫ୍ଟୱେର ୟୁଜ୍ କରନ୍ତି ବା ଆପଣମାନେ ଅଧିକ ଲ୍ୟାପଟପ୍ ୟୁଜ୍ କରନ୍ତି, ତ ତାହେଲେ ଏମିତି ସିଚୁଏସନରେ ଆପଣମାନେ ଏହି ଦୁଇଟି ପ୍ରୋସେସର ମଧ୍ୟରୁ ଲ୍ୟାପଟପ୍ ନିଜ ପାଇଁ ବାଛିପାରିବେ। ହଁ, i9 processor i7 ପ୍ରୋସେସରଠୁ ଟିକେ ଅଧିକ ଭଲ ଏକ୍ସପିରିଏନ୍ସ ଦେଇଥାଏ। ତ ଆପଣମାନେ ଯଦି ମହଙ୍ଗା ଲ୍ୟାପଟପ୍ କିଣିବା ଚାହାନ୍ତି, ତ ତାହେଲେ 7i ବା 9i ର ଲ୍ୟାପଟପ୍ କିଣିପାରିବେ। ତ ନେକ୍ସଟ ଆମେ ଜାଣିବା ର୍ୟାମ୍। ର୍ୟାମ୍ ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହାକୁ ଆମେ ସର୍ଟରେ ର୍ୟାମ୍ ବୋଲି କହିଥାଉ। ସୋ ଆପଣ ଲ୍ୟାପଟପ୍ରେ ଯେତେ ସବୁ ଆପ୍ଲିକେସନ ୟୁଜ୍ କରନ୍ତି ବା ଓପେନ୍ କରନ୍ତି, ସେ ସବୁ ଓପେନ୍ ହୋଇଥାଏ ଏଇ ର୍ୟାମ୍ ଯୋଗୁଁ। ଏଇ ର୍ୟାମ୍ ଦ୍ୱାରା ହିଁ ଆପଣଙ୍କର ଯୋଉ ସଫ୍ଟୱେର ଥାଏ, ତାହା ଓପେନ୍ ହୋଇଥାଏ। ଯଦି ଆପଣ ର୍ୟାମ୍ କ'ଣ ଜାଣିନାହାନ୍ତି ଏଣ୍ଡ ର୍ୟାମ୍ ବିଷୟରେ ଅଧିକ ଜାଣିବା ଚାହାନ୍ତି, ତ ତାହେଲେ ଏଇ ର୍ୟାମ୍ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ତାକୁ ଯାଇ ମଧ୍ୟ ଚେକ୍ ଆଉଟ୍ କରିନେବେ। ନଚେତ ମୁଁ ସେଇ ଭିଡ଼ିଓ ଲିଙ୍କ I button ମଧ୍ୟ ଦେଇଦେବି। ଯଦି ଆପଣମାନେ i3 processor ବାଲା ଲ୍ୟାପଟପ୍ କିଣନ୍ତି, ତ ତାହେଲେ ସେଥିରେ ଆଟଲିଷ୍ଟ 4 GB RAM ଥିବା ଦରକାର। ଆଉ ଯଦି ଆପଣମାନେ i5 processor ବାଲା ଲ୍ୟାପଟପ୍ କିଣନ୍ତି, ତ ସେଥିରେ ଆଟଲିଷ୍ଟ 8 GB RAM ଥିବା ଦରକାର। ସେମ୍ ଆପଣମାନେ i7 ବା i9 processor laptop use କରନ୍ତି ବା ଲ୍ୟାପଟପ୍ କିଣନ୍ତି, ତ ସେଥିରେ ଆଟଲିଷ୍ଟ 16 ବା 32 GB RAM ଥିବା ଦରକାର, କାରଣ ଏଇ ର୍ୟାମ୍ ଦ୍ୱାରା ହିଁ ପ୍ରୋସେସରରେ ମଲ୍ଟିଟାସ୍କିଂ ବା ୟୁଜର ଏକ୍ସପିରିଏନ୍ସ ଭଲ ମିଳିଥାଏ। ନେକ୍ସଟ ଜାଣିବା ହାର୍ଡ ଡିସ୍କ କ'ଣ। ତ ଏ ହାର୍ଡ ଡିସ୍କ କ'ଣ ଟିକେ ସିମ୍ପଲ ଭାବେ କହିଦେଉଛି। ଆପଣମାନେ କମ୍ପ୍ୟୁଟର ବା ଆପଣଙ୍କ ଲ୍ୟାପଟପ୍ରେ ଯେଉଁ ଫଟୋ ବା ଫାଇଲ୍ ଗୁଡ଼ିକ ସେଭ୍ କରି ରଖନ୍ତି, ସେସବୁ ଯାଇକି ଏଇ ହାର୍ଡ ଡିସ୍କରେ ସେଭ୍ ରହିଥାଏ। ଆପଣମାନେ ଫୋନରେ ଶୁଣୁଥିବେ ଇଣ୍ଟରନାଲ ଷ୍ଟୋରେଜ, ତ ସେହିପରି ଏଇ ଲ୍ୟାପଟପ୍ରେ ଏହାକୁ ହାର୍ଡ ଡିସ୍କ କୁହାଯାଇଥାଏ। ଫୋନରେ ଯେପରି ଇଣ୍ଟରନାଲ ଷ୍ଟୋରେଜରେ ଫଟୋ, ଭିଡ଼ିଓ ସବୁ ସେଭ୍ ରହିଥାଏ, ସେହିପରି କମ୍ପ୍ୟୁଟର ବା ଲାପଟପ୍ ଗୁଡ଼ିକରେ ଏହି ହାର୍ଡ ଡିସ୍କରେ ଫଟୋ ବା ଭିଡ଼ିଓ ଗୁଡ଼ିକ ସେଭ୍ ରହିଥାଏ। ତ ଏହି ହାର୍ଡ ଡିସ୍କ ମଧ୍ୟ ଦୁଇ ପ୍ରକାର ଦେଖିବାକୁ ମିଳିଥାଏ। ପ୍ରଥମ ହେଲା HDD, second ହେଲା SSD। ତ ପ୍ରଥମେ ଜାଣିବା HDD କ'ଣ। ଏହାର ଫୁଲ୍ ଫର୍ମ ହେଲା ହାର୍ଡ ଡିସ୍କ ଡ୍ରାଇଭ୍। ସୋ ଏହି HDD hard ଡିସ୍କଟି ଟିକେ ଶସ୍ତା ଲାପଟପ୍ ଗୁଡ଼ିକ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ଏହାର ରିଡ୍ ରାଇଟ୍ ସ୍ପିଡ୍ ମଧ୍ୟ ଟିକେ ସ୍ଲୋ ରହିଥାଏ। ଏଥିରେ ଆପଣଙ୍କୁ ଏଭରେଜ ରିଡ୍ ରାଇଟ୍ ସ୍ପିଡ୍ ମିଳେ ଏଣ୍ଡ ଏଥିରେ ଆପଣମାନେ ନର୍ମାଲ ଟାସ୍କିଂ କରିବା ପାଇଁ ଏହି ହାର୍ଡ ଡିସ୍କ ଦିଆଯାଇଥାଏ। ନେକ୍ସଟ ଯୋଉ ହାର୍ଡ ଡିସ୍କ ଆସିଥାଏ, ତାର ନାଁ ହେଲା SSD। ଏହାର ଫୁଲ୍ ଫର୍ମ ହେଲା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଏହି SSD hard ଡିସ୍କରେ HDD ଅପେକ୍ଷା ଟିକେ ଅଧିକ ରିଡ୍ ରାଇଟ୍ ସ୍ପିଡ୍ ମିଳିଥାଏ ଏଣ୍ଡ HDD hard disk ଅପେକ୍ଷା SSD hard disk ଟିକେ ଅଧିକ ମହଙ୍ଗା ମଧ୍ୟ ହୋଇଥାଏ। ଏହି SSD hard ଡିସ୍କଟି ଅଧିକ ମହଙ୍ଗା ଲାପଟପ୍ ଗୁଡ଼ିକ ଦେଖିବାକୁ ମିଳିଥାଏ। ନେକ୍ସଟ ଜାଣିବା ଲାପଟପର ବ୍ରାଇଟନେସ୍। ହଁ ସାଙ୍ଗମାନେ, କେତେ ଲାପଟପ୍ ଭଲ ପରଫର୍ମାନ୍ସ ମିଳିଥାଏ, କିନ୍ତୁ ସେଥିରେ ବ୍ରାଇଟନେସ୍ କାରଣରୁ କୌଣସି କଣ୍ଟେଣ୍ଟ ବା କୌଣସି ଭିଡ଼ିଓ ଦେଖିଲେ ଶୀଘ୍ର ବୋରିଂ ଲାଗିଥାଏ ବା କୌଣସି କଲର ଗ୍ରେଡ୍ ଫଟୋ ମଧ୍ୟ ଭଲସେ କ୍ଲିୟରଲି ଦେଖାଯାଇନଥାଏ। ତ ସେଥିପାଇଁ ଯେଉଁ ଲାପଟପରେ 200ରୁ 300 ନିଟ୍ସ ବ୍ରାଇଟନେସ୍ ଥାଏ, ତାହାକୁ ମୁଁ ଠିକ୍ ଠାକ୍ କହିବି ଏଣ୍ଡ ଯେଉଁ ଲାପଟପରେ 400 ନିଟ୍ସ ବ୍ରାଇଟନେସ୍ ଥାଏ, ତାହାକୁ ମୁଁ ଭଲ କହିବି। ଏଇ 400 ନିଟ୍ସର ବ୍ରାଇଟନେସ୍ ଡିସପ୍ଲେରେ ଆପଣଙ୍କ ଆଖି ଶୀଘ୍ର ଷ୍ଟ୍ରେସ୍ ହେବ ନାହିଁ। ଲାଷ୍ଟ ପଏଣ୍ଟ କହିବେ, ଆପଣମାନେ ଯେଉଁ ପର୍ପସ୍ ପାଇଁ ବା ଆପଣ ଯେଉଁ କାମ ପାଇଁ ଲାପଟପ୍ ବାୟ କରିବା ଚାହାନ୍ତି ବା ଆପଣ ସେ ଲାପଟପରେ କେଉଁ କେଉଁ କାମ କରିବା ଚାହାନ୍ତି, ତାର ଗୋଟେ ତାଲିକା କରିନିଅନ୍ତୁ। And ତାପରେ ଆପଣ ବଜେଟ୍ ସିଲେକ୍ଟ କରି ସେଇ ବଜେଟରେ ଆପଣ ଟିକେ ରିସର୍ଚ୍ଚ କରନ୍ତୁ ଏଣ୍ଡ ତାପରେ ଆପଣ ସେ ବଜେଟ୍ ଅନୁସାରେ ଆପଣ ଭଲ ଲାପଟପ୍ ମଧ୍ୟ କିଣିପାରିବେ। ତ that's ଇଟ୍। ଆପଣମାନେ ଜାଣିପାରିଥିବେ ଲାପଟପ୍ କିଣିବା ସମୟରେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବେ ଏଣ୍ଡ କେଉଁ କେଉଁ ଜିନିଷ ଦ୍ୱାରା ଆପଣମାନେ ଲାପଟପ୍ କିଣିପାରିବେ। ସୋ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ସେଟ୍ କରିନେବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କର ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।